ଓଡିଶାବାସୀ ମନ ସ୍ଥିର କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇବେ। ଭିତ୍ତିଭୂମି ତ ପଡି ସାରିଛି 24 ପାଇଁ, ଦେଖୁଛନ୍ତି ସବୁ ଆପଣ। ସେଟା ବିଜୁ ଜନତା 1 ନମ୍ବର ନିର୍ବାଚନ ମଣ୍ଡଳୀ ପଦମପୁର, ସେଠୁ ବିଜୁ ଜନତା ଦଳ ବିଜୟବାନା ଉଡ଼ିଛି। 24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡିଶାବାସୀ ମନ ସ୍ଥିର କରିସାରିଲେଣି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସେଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମର ଯୋଉ ଅଛି ଆଗାମୀ 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେ ଯାହାର ଲୋକପ୍ରିୟତା, ମୁଁ ବି କହୁଛି, ଯାହାର ଲୋକପ୍ରିୟତା ଅଧିକ ଅଛି ଏବଂ ତାକୁ ଟିକେଟ ଦେଇକିରି ଆମର ସଂଖ୍ୟା କେମିତି ଅଧିକ ହେବ ସେଇ ହିସାବରେ ସେ ରଣନୀତି ପ୍ରସ୍ତୁତ। ଲୋକପ୍ରିୟତା ନିଶ୍ଚିତ ହିସାବରେ ଲୋକପ୍ରିୟତା ଦେଖିକିରି ଆପଣଙ୍କୁ ଟିକେଟ ଦିଆଯାଏ ଏବଂ କୋଉଠି କିଛି ଭୁଲଚୁକ ହଉଛି 15-20%, ଯୋଉଥିପାଇଁ ଆମେ କିଛି ଲୁଜ୍ କରୁଛୁ ସିଟ୍, ଯୋଉଟାକି ଏ ନିର୍ବାଚନରେ ଆହୁରି ଟିକେ ଗମ୍ଭୀର ହେଇକିରି ସବୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇକିରି ଟିକେଟଟା ଦିଆହବ। ନା, ଆମେ କାହିଁକି ମ୍ୟାନେଜ କରିବୁ? ବିଜୁ ଜନତା ଦଳର ଏଠି ଶକ୍ତି, ସମର୍ଥନ, ସହଯୋଗ ଲୋକଙ୍କର ଅଛି, ଆଶୀର୍ବାଦ ଅଛି ଏବଂ ସେଇଥିରେ ବିଜୁ ଜନତା ଦଳ ଜିତୁଛି। ବିଜେପି କାହିଁକି ମ୍ୟାନେଜ କରିବି?